ପାଣ୍ଡିଆନ ଆଉ ବବିଙ୍କ ପାଇଁ ବିଜେଡିରେ ବାକ୍ଯୁଦ୍ଧ। ପ୍ରଭାତକୁ ଦେବାଶିଷଙ୍କ ତେର୍ଛା ବାଣ। ଦରକାର ବେଳେ ପାଣ୍ଡିଆନ ଓ ବବିଙ୍କ ପାଖକୁ ଦୌଡୁଥିଲେ ପ୍ରଭାତ। ଏବେ ସିବିଆଇରୁ ବର୍ତ୍ତିବାକୁ ବିଜେପି ଶରଣରେ ପ୍ରଭାତ। ବିଜେଡିର ବିପର୍ଯ୍ୟୟ ପାଇଁ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ସିଧାସଳଖ ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସଙ୍କୁ ସମାଲୋଚନା କରିବାର ପ୍ରାୟ 7 ଦିନ ପରେ ମୁହଁ ଖୋଲିଛନ୍ତି ରାଜ୍ୟସଭା ସଦସ୍ୟ ତଥା ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ଦେବାଶିଷ ପ୍ରଭାତଙ୍କୁ ଏହି ପ୍ରସଙ୍ଗରେ ସମାଲୋଚନା କରିଥିବା ବେଳେ ପ୍ରଭାତ ତାଙ୍କୁ ପାଲଟା ଜବାବ ଦେବା ଘଟଣା ପୁଣି ଥରେ କଟକ ରାଜନୀତିରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ବବି ଦାସ ଓ ପାଣ୍ଡିଆନଙ୍କୁ ସମାଲୋଚନା କରିବାର ଅଧିକାର ପ୍ରଭାତକୁ କିଏ ଦେଲା, ସେ କିଏ ବୋଲି ଦେବାଶିଷ ପ୍ରଶ୍ନ କରିଛନ୍ତି। ତେବେ ଦେବାଶିଷ କହିଛନ୍ତି, ପ୍ରଭାତ ସିବିଆଇରୁ ବର୍ତ୍ତିବାକୁ ହୁଏତ ଏବେ ଅନ୍ୟ କେଉଁ ଦଳକୁ ଢଳୁଛନ୍ତି, ନଚେତ୍ ପ୍ୟାରୀ ମହାପାତ୍ରଙ୍କୁ ପ୍ରଶଂସା କରି ସେ ବବି ଦାସଙ୍କୁ ସମାଲୋଚନା କରିନଥାନ୍ତେ। ପ୍ରଭାତ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ନୁହନ୍ତି। ସେ ପ୍ରଥମେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ଜିତିବା ପରେ ବିଜେଡିରେ ସାମିଲ ହୋଇଥିଲେ। ତାଙ୍କ ପୁଅ ଏବେ ଚୌଦ୍ୱାର କଟକରୁ ବିଜେଡିର ବିଧାୟକ ଅଛନ୍ତି। ତେଣୁ ଦଳର ବିପର୍ଯ୍ୟୟ ସମୟରେ ବରିଷ୍ଠ ନେତାମାନଙ୍କୁ ସାଧାରଣରେ ସମାଲୋଚନା କରିବା ଦୁଃଖଦାୟକ। ଯେତେବେଳେ ଦରକାର ପଡୁଥିଲା, ପ୍ରଭାତ ବବି ଦାସଙ୍କ ପାଖକୁ ଦୌଡୁଥିଲେ, ଭିକେ ପାଣ୍ଡିଆନଙ୍କ ପାଖକୁ ବି ଦୌଡୁଥିଲେ। ଏବେ ପ୍ୟାରୀ ବାବୁଙ୍କ କଥା ଉଠାଇବାରୁ ପ୍ରମାଣ ହେଉଛି ଯେ ପ୍ୟାରୀ ବାବୁଙ୍କ ସେହି କାଣ୍ଡରେ ପ୍ରଭାତ ସାମିଲ ଥିଲେ ବୋଲି। ବବି ପାଣ୍ଡିଆନଙ୍କ ବିରୋଧରେ କହିବାକୁ ପ୍ରଭାତ କିଏ? ସିବିଆଇରୁ ବର୍ତ୍ତିବାକୁ ହୁଏତ ଅନ୍ୟ ଦଳକୁ ଢଳୁଛନ୍ତି ବୋଲି ଦେବାଶିଷ କହିଥିଲେ। ଏଥିସହିତ ଦେବାଶିଷ ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଭୋର 4ଟାରୁ ଆସି ପାଣ୍ଡିଆନ ବାବୁ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରୁଥିଲେ। ଅନେକ ବିକାଶମୂଳକ କାର୍ଯ୍ୟ ପାଣ୍ଡିଆନ ବାବୁଙ୍କ ଜରିଆରେ ସମ୍ଭବ ହୋଇଛି। ଲୋକଙ୍କ ଅଭିଯୋଗ ଶୁଣି 24 ଘଣ୍ଟା ଭିତରେ ପାଣ୍ଡିଆନ ବାବୁ ତାହାର ସମାଧାନ କରୁଥିଲେ। ସେତେବେଳେ ପ୍ରଭାତ କିଛି କହୁନଥିଲେ। ଦେଶର ସଂଘୀୟ ବ୍ୟବସ୍ଥାରେ କାହାକୁ ତାମିଲ, ତେଲୁଗୁ, ବଙ୍ଗାଳୀ କହି ସମାଲୋଚନା କରିବା ଠିକ୍ ନୁହେଁ। ନିର୍ବାଚନରେ ହାରଜିତ ଥାଏ। ପୂର୍ବରୁ ଇନ୍ଦିରା ଗାନ୍ଧୀ ହାରିଥିଲେ, ଆଉ ଆଗକୁ ନରେନ୍ଦ୍ର ମୋଦି, ଅମିତ ଶାହ ହାରିବେ ବୋଲି ଦେବାଶିଷ କହିଥିଲେ। ସେପଟେ ଦେବାଶିଷଙ୍କ ଏଭଳି ପ୍ରତିକ୍ରିୟାର ପାଲଟା ଜବାବ ଦେଇଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ। ସେ କହିଛନ୍ତି, ମୋ ସମ୍ପର୍କରେ କହିବାକୁ ତାଙ୍କୁ ଦେଲା କିଏ ଅଧିକାର? ଦେବାଶିଷ ବାବୁଙ୍କ କଥା ଅତ୍ୟନ୍ତ ହାସ୍ୟାସ୍ପଦ। ମୋର ପୁଅ ଏବେ ବିଜେଡିର ବିଧାୟକ ଅଛି। ମୁଁ ବିଜୁବାବୁଙ୍କ ସମୟରୁ ଦଳ ପାଇଁ କାମ କରିଆସିଛି, ଆଉ ଏଭଳି ସ୍ଥିତିରେ ମୋର କୌଣସି ଆଡ଼କୁ ଢଳିବାର ନାହିଁ ବୋଲି ପ୍ରଭାତ କହିଥିଲେ। ତେବେ ଯେଉଁମାନେ ମୁଖ୍ୟ ନାୟକ, ସମୟ ଆସିଲେ ସେମାନଙ୍କ ସମ୍ପର୍କରେ ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଜଣାଇବି ବୋଲି ପ୍ରଭାତ କହିଛନ୍ତି। ସେ କହିଛନ୍ତି, ଯଦି ସେ ଘଟଣାରେ ମୁଖ୍ୟ ନାୟକ ହୋଇଥାନ୍ତି, ତେବେ ଦଳ ତାଙ୍କ ଉପରୁ ନିଲମ୍ବନ କାହିଁକି ଉଠାଇଲା, ଆଉ ପରବର୍ତ୍ତୀ ସମୟରେ ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ କାହିଁକି ଦଳ ଟିକେଟ୍ ଦେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ ପାଣ୍ଡିଆନ ବାବୁ ଜଣେ ଦକ୍ଷ ଅଫିସର ବୋଲି ସବୁବେଳେ କହି ଆସିଛନ୍ତି ବୋଲି ପ୍ରଭାତ ତାଙ୍କ ଜବାବରେ କହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।